Everyone, welcome back to our channel. ଜୟ ଶ୍ରୀରାମ। ତ ସକାଳୁ ଆଜି ମୁଁ ଉଠି ସାରିଛି, ଜଲ୍ଦି ଉଠି ସାରିଛି। ଆଉ ଆଜି ଆମର ପ୍ଲାନିଂ ଅଛି ବିଲକୁ ଟିକେ ଯିବାକୁ। ମୁଁ ଏଥର ମୋର ଦିନ ଯାହା କରିବି ଏ ଖାତାରେ ଲେଖିକି ରଖିଦେଉଛି। ଆଜିର କ'ଣ କ'ଣ ମୁଁ ଲେଖିଛି ଦେଖାଉଛି। ଫାଷ୍ଟ ବିଲକୁ ଯିବା ବାବାର ମୋର, କାରଣ ଆଜି ଶନିବାର ଅଛି, ତ ସକାଳୁ ପିଲା ଆଣିକି ଆସିନାହାନ୍ତି, ସେଥିପାଇଁ ବାବାର ମୋର ବିଲକୁ ଯିବୁ। ସ୍କୁଲ ଯାଇକି ବାବା ପଳେଇଲେଣି ସକାଳୁ ସ୍କୁଲ। ମୁଁ ଟିକେ ତଣ୍ଟି ଟିକେ ଖରାପ ହେଇଯାଇଛି କାଲି, ଥଣ୍ଡା ସ୍ପ୍ରାଇଟ୍ ଟିକେ ପିଇ ଦେଇଛି, ମୋ ପେଟ ଭଲ ଲାଗୁନଥିଲା ବୋଲି ହେଲା। ତାପରେ ବାରିକାନି ସେ କାଲି ହେଲାନି, ଫୁଲ ହାଣ୍ଡି ସେ ଚେଞ୍ଜ କରିବାର ଅଛି ଆଉ ଧନିଆ ଲଗେଇବାର ଅଛି। ବାବା ରହିବା ଦରକାର, ସେଥିପାଇଁ ଆଜିକୁ ଟ୍ରାନ୍ସଫର୍ ହେଲା ସେ କାମଟା। ତାପରେ ଯେଉଁ ଲାଇଟ୍ ଆଣା ହେଇଛି ଦୀପାବଳିରେ, ସେଇଟା ସେପଟ ସାଇଡ଼୍ ଭଲସେ ଲାଗିନି, ତ ସେଇଟା ଆଜି ଲଗେଇବାର ଅଛି। ତାପରେ ମୁଁ କାଲି ଯାଇକିରି ନିନାନଠୁ ହାଣ୍ଡି ଆଣିଛି, ମାଟି ହାଣ୍ଡି ଦେଖାଉଛି, ସେଇଟାକୁ ସଫା କରିବି, ରଖିବି। କ'ଣ ପାଇଁ ଆଣିଛି ସେଇଟା ସେଦିନ ଜାଣିବେ, ଯେଉଁ ଦିନ ପାଇଁ ମୁଁ ଆଣିଛି। ବହୁତ ବଡ଼ ବଡ଼ ଧରିକି ପଳେଇ ଯାଇଥିଲି। ଆଉ ଥରେ ମମି କହିଲେ ଏତେ ବଡ଼ କ'ଣ? ହଁ, ତିନି ଜଣଙ୍କୁ ସେଥିପାଇଁ ଦୁଇଟା ଆଣିଛି।
କ'ଣ କ'ଣ ଆଇଟମ୍ କରିବା ବସିକି ଭୋଜିରେ ଇଏ କରିବା।
ଓହୋ, ପୁରା ଗ୍ରିନେରୀ ଗ୍ରିନେରୀ। ଏଟା ଭାଲିଆ ଗଛ। ଆଉ ଏଇଟା ଆମର ଥିଲା ଫାର୍ମ। ଗଛ ହେଇଗଲାଣି ସବୁ। ଆଗରେ ଲଗା ହେଇଥିଲା ନା ଯେତେବେଳେ ଫାର୍ମ ଥିଲା ଏରା, ଏବେ ବଡ଼ ବଡ଼ ହେଇଗଲାଣି ଭାଲିଆ ଗଛ ଯାକ।
ଫାଷ୍ଟ ଟାଇମ୍ ଆସୁଛୁ?
ନାଇଁ ତ, ସେଦିନ ରାତିରେ ଆଇଥିଲେ ପରା। ସେଦିନ ରାତିରେ ସନ୍ଧ୍ୟାବେଳ ଟାଇମ୍ରେ ଆଇଲେ ଯେ ସେତିକି କେତେ ପୁରା ପାଚି ଯାଇଛି। ସେତିକି ଜଲ୍ଦି ଲଗା ହେଇଥିଲା।
ସେଟା ଗୋଟେ ଧାନ, ଏଇଟା ଗୋଟେ ଧାନ।
ଓହୋ, ଗୋଟେ ଦିନ ଅଲଗା ଅଲଗା ଧାନ। ଏପଟ ସାଇଡ଼୍ ହେଲେ ପାଣି ନାହିଁ, କିଛି ଦରକାର ନାହିଁ ପାଣି। ଓହୋ, କୋଉଟା କୋଉଟା ଆଉ କିଛି କହିଲନି, ମୁଁ ମନେ। ଆଉ ଏପଟଟା ଏପଟଟା ଏଇଠୁ ଏତିକି। କେବେ କଟା ହବ? ହୁଁ।
ହେଲା, ସେ ଲାଷ୍ଟ।
ଲାଷ୍ଟ ଇଲେକ୍ଟ୍ରି ପର୍ଯ୍ୟନ୍ତ। ସେ ମଝିରେ ତ ପାଚିନି ନାହିଁ, ଦୂରରୁ ଦଉଛି।
ନାଇଁ, ଟିକେ ଟିକେ କଞ୍ଚା ଅଛି, ଆଉ ପଛେ ପାଚିବ। ଆର ବିଲ ଯୋଉ
ଆଉ କୋଉ ବିଲ?
ନା ପଳେଇବା।
ମାନେ ଗାଡ଼ିରେ ନା?
ନା, ଚାଲି ଚାଲି।
ହଁ, ସେଦିନ ତ ଯାଇଥିଲେ। ଆଉ ଏଇ କେଉଁଟା ପଶୁଟେ ଗୋଟେ ସେ ଭିତରକୁ ଗଲା, ତମେ ଆଗରେ ତ।
କେଉଁଟା?
ମୁଁ ଜାଣିନି।
କି ପଶୁଟା?
ଏଇଠି ଟିଙ୍ଗିରି ପଶୁଟା।
ବାରହା ଫାରା ହେଇଥିବ।
ନାଇଁ, ବାରହା ନାଇଁ, ଇଏ ଆମର ଏ ଯୋଉ ନେଉଳ। ତମେ ଆଗରେ ଯାଉନ। ହା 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 ହା, ଚିଲ ପଳେଇବ, ଚିଲ ପଳେଇବ। ଏ ଭିତରକୁ ଗଲା। ହଁ, ଆଉ ଗୋଟେ ଏଇଟା। ଏଇଟା ହେଲା ଅଲଗା ଅଲଗା ଧାନ ଅଛି ନାଇଁ? ଏ ମଝିରେ କିଏ ହେଇଛି ସେମିତି? ବେଶୀ ଧାନ ଓଭରଲୋଡ଼ ହେଇକିରି। କ'ଣ ପାଇଁ?
ଆଉ ରାସ୍ତା କୋଉ ପଟେ ଅଛି?
ଆଉ ଗୋଟେ ଏଇଟା।
ମୋ ପଛେ ପଛେ।
ତମ ପଛେ ପଛେ ଯାଉଛି। କଣ୍ଟା କିଛି ନାହିଁ ତ? ଖତରୋ କେ ଖିଲାଡ଼ି। ନାଇଁ, ସେ ଯେଉଁ ମେନ୍ ଭର୍ସେସ୍ ୱାଇଲ୍ଡ ସେଇଟା। ଇ ବାପାଲୋ। ଏଇଟା ତ ରାସ୍ତା ନାହିଁ।
ସେଠି ଯିବା ଆସିବା ଟିକେ କମ୍ ତ ମରିଯାଉଛି।
ବିଲରୁ ଯାଇକି ପଳେଇ ଆସିଲୁ। ଆମର ବାବା ସ୍କୁଲ ପଳେଇଲେଣି, ଆଉ ମୁଁ ତ ହର୍ଲିକ୍ସ ପିଇକିରି ପଳେଇଥିଲି। ଆଉ କାଟା ହେବ ଏବେ କେବେ, ଆଉ ପୂର୍ଣ୍ଣିମା ପରେ କାଟି ବୋଲି କହୁଛନ୍ତି ବାବା। ଆଉ ମୋ ପାଇଁ ଧାନ କଟା ହେବ, ପାଚିଗଲାଣି, ଧାନ କଟା ହେବ ପୂର୍ଣ୍ଣିମା ପରେ। ଭଲ ତ ଧାନ ହେଇଛି। ଖରା ଯେ ଖରା, ମୋ ମୁଣ୍ଡ ବଥେଇଲା। ଆଉ ମୋ ପାଇଁ ଜଳଖିଆ ରେଡ଼ି ହେଇସାରିଛି। ଜଳଖିଆରେ ଆଜି ସୁଜି ମସଲା ଉପମା କୁ ତରକାରୀ। ଘରକୁ ଆସିଲେ ଏମିତି ମିଳେ 2-3 ଦିନ ଯାଏ।
ତାପରେ ବେଶୀ ଦିନ ମିଳେନି।
ତ ବାବା ଏବେ ଆସିଲେ ହେରି ସ୍କୁଲରୁ। ସ୍କୁଲ ନାହିଁ, କ'ଣ କାମ ଥିଲା ଯାଇଥିଲେ। ତ ଏବେ ଆମେ ଯିବୁ ବାରିଗାନି ସଫା କରିବା ପାଇଁ। ହିପ୍ ହିପ୍ ହୁରେ।
ଏଇଠି ଟିକେ ପରେ ପକେଇ ତ ସିଆଡ଼େ ପକେଇ।
6ଟା ପରେ ପକା।
6ଟା ପରେ ପୁଣି ଆ ଭିତରୁ 6ଟା କିଏ ଗଣିବ?
ଆଉ ଟିକେ ସିଆଡ଼େ ପକେଇ। ଏଇଠି ହତା ଯିବ।
ନିଅ।
ଗଛ ମୂଳଟା ତ। ଫୁଲ ହେଇଗଲା, ଶାଗ ପଳେଇବ ବାଲ୍ଟିରୁ ବାହାରିକିରି। ତାପରେ ଟିକେ ଆଡ଼େ ଦେ, ଟିକେ ଇଏରେ ଆଡ଼େ ଦେ, ଆଡ଼େଇ ପାଣି ଟିକେ ସ୍ପ୍ରେ କରିଦେ।
ସେକେଣ୍ଡ ଜାଗା ଏଇଠି ଲଗା ହବ। ପାଣି ଯାଉଛି।
ତ ମାମି ତାହେଲେ ଚାଷ ଆଇଡ଼ିଆ ଟିକେ ଟିକେ ଆଇଲାଣି ନାଇଁ କି?
ହଁ।
ଇଏ କର, ସେ ସପୁରୀ। ଏଇଠି।
ଖାଇବା ଆମର ରେଡ଼ି। ଟାଇମ୍ ହେଇଛି ଏବେ 3ଟା। ଆଜି ଜଲ୍ଦି ଖାଇଦେଲେ। ଭାତ,
ନହେଲେ 6ଟା ହୁଏ ନା।
ତୋରଡ଼ା ତରକାରୀ ସ୍ପେଶାଲ ଆଇଟମ୍। ଏଇଟା କମେଣ୍ଟ, ଆର ରେସିପି ଦେଇଛ କି? କମେଣ୍ଟ କରିବ ଯଦି ଆର ରେସିପି, ସ୍ପେଶାଲ ରେସିପି ମମି ଛାଡ଼ିବେ। ଶାଗ, ଦହି ଭେଣ୍ଡି ତରକାରୀ।
କାଞ୍ଜି।
ଆଉ କାଞ୍ଜି।
ଧନିଆ ପତ୍ର।
ଆଉ ଏଇଟା ସାଲାଡ଼।
ମୂଳ ସବୁ।
ମୂଳା ସାଲାଡ଼।
ମୂଳା, ଗାଜର। ଦହି, ଏଟା କ'ଣ?
ଏଇଟା ତୋରଡ଼ା ତରକାରୀ। ଚାଲନ୍ତୁ ଖାଇବା। ଆଉ କେମିତି ହେଇଛି? ଭଲ ହେଇଛି। Good evening. ତ ଖାଇକିରି ରେଷ୍ଟ କରୁଥିଲୁ। ସନ୍ଧ୍ୟା ହେଇଗଲାଣି, 6ଟା ହେଲାଣି। ତ ମୁଁ ଯେଉଁ କହୁଥିଲି ନିନାନୀ ପାଖକୁ ମମିଙ୍କୁ ଆରଥର ଯାଇଥିଲି, କହିଥିଲି ନାଇଟ୍ ଆଣିଦେବା ପାଇଁ, ତ ତାଙ୍କେ ଏବେ ନୂଆ ନାଇଟ୍ ଆଣିଛନ୍ତି, ତ ଦେଇଛନ୍ତି ଦେଖିବା ପାଇଁ କେଉଁଟା ଭଲ ଲାଗୁଛି, କେଉଁଟା ନାହିଁ। ଆଉ ଗୋଟେ କୁଆଡ଼େ ଗଲା? ଆଉ ଗୋଟେ କାହିଁ ଧରିଲ ଏଇଟା? କେଉଁଟା ଭଲ ଲାଗୁଛି କମେଣ୍ଟରେ କହିବେ। ରେଟ୍ କେତେ ତ ମୁଁ ପଚାରିନି। ତାଙ୍କେ ମୋତେ ଖାଇକିରି ଯିବାକୁ କହିଥିଲେ, ମୁଁ ଆଉ ଭୁଲି ଯାଇଛି, ଶୋଇପଡ଼ିଛି ଧୀରେ। ଯିବା, ରେଟ୍ ପଚାରିବା, କେଉଁଟା ରଖାହେବ କ'ଣ ଦେଖି ଠିକ୍ କରି କହୁଛି।
ଲାଗୁ ତୋ କାମ ତୁ କରୁ। ତୁ ଲିଷ୍ଟ କରିଥିଲା ନା ସିଏ, ମୁଁ ଏଇ ଏଇ କାମ କରିବି।
କରିବି ମାନେ କ'ଣ? ବାରି ବାରି ଗଲ, ତମେ କଣ କଲନି କିଛି?
କରିଦେଲୁ ଦୟା ପଡ଼ିକି ଟିକେ, ଆଉ ପିଲାଟା ହଇରାଣ କାଣ ହବ ବୋଲି।
ତାହେଲେ ବି ମୋ ଜିନିଷ ନାଇଁ କି ହଉ।
ଆଉ ତୁ ଲିଷ୍ଟ କରିଛୁ ନା?
ମୁଁ ଲିଷ୍ଟ କଲି, ଏଟା କାମ ଅଛି କରିବାକୁ। ମୁଁ ଲଗେଇଦେଲି ଭଲସେ। କୋଉଠି ଲାଗିଛି? ଭିତର ପଟେ ଲାଗିଛି। ଚାଲନ୍ତୁ ଟ୍ରାଏ କରିବା। ବହୁତ ସୁନ୍ଦର ଲାଗୁଛି। ଜଣା ପଡ଼ୁନି ଭଲସେ ଆହୁରି କ୍ୟାମେରାରେ, ବହୁତ ସୁନ୍ଦର ଦେଖାଯାଉଛି। ଭାବୁଥିଲି ୟେଲୋ ଲାଇଟ୍ଟା, କିନ୍ତୁ ଗ୍ରୀନ୍ ଲାଇଟ୍ଟା ହିଁ ଭଲ ଲାଗୁଛି।
ଲାଇଟ୍ଟା ଅଫ୍ କରିଦେବା। ଆଉ ଗୋଟେ ବି ଲଗେଇବା, ଦେଖିବା। କ୍ୟାଣ୍ଡେଲ୍ ବି ଅଛି, କ୍ୟାଣ୍ଡେଲଟା ବି ଲଗେଇବା। ଏତେ ଦେଖାଯାଉନି ସେଇଟା। କେମିତି ହେଇଛି ସମସ୍ତେ କହିବେ କମେଣ୍ଟରେ। କେମିତି ଲାଗୁଛି କମେଣ୍ଟରେ କହିବେ। ଗୋଟେ ଘଣ୍ଟାର ଫଳ। ହଉ, ମୁଁ ଭିଡ଼ିଓଟାକୁ ଏଇଠି ରଖୁଛି। ଆଜି ସନ୍ଧ୍ୟାବେଳୁ ମୁଁ ସୁପ୍ କିଣିକିରି ଖାଇ ଦେଇଥିଲି, 2ଟା ସୁପ୍ ଆଣିଥିଲି ହେରି, ତ ସେଥିପାଇଁ ମୁଁ ଆଉ ମୋତେ ଆଉ ଭୋକ ଲାଗୁନି, ଖାଇବିନି ମୁଁ। ମମି ବାବା କ'ଣ ଖାଇବେ କି କ'ଣ ଆହିରେ ମୁଁ ଲାଗିଥିଲି ସନ୍ଧ୍ୟାବେଳୁ, ଘଣ୍ଟାଟେ ହେଲାଣି ଲାଗିଲିଣି। ଆଉ ଏବେ ହେଇଛି 9ଟା ହେଇଛି। ଆଉ ହଉ, ଭଲ ଲାଗିଲେ ବ୍ଲଗ୍ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ସପୋର୍ଟ କରିଥାନ୍ତୁ, ଡେଲି ନୂଆ ବ୍ଲଗ୍ ଛାଡ଼ୁଥିବି କରିକି ଟିକେ ମୋଟିଭେସନ୍ ଦିଅନ୍ତୁ କରିବା ପାଇଁ। ଆଉ କମେଣ୍ଟ କରିବେ କେମିତି ଲାଗୁଛି। ରହିଲି, ଜୟ ଶ୍ରୀରାମ।